ଶ୍ରୀକୃଷ୍ଣ, ହାପି ଜନ୍ମାଷ୍ଟମୀ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜନ୍ମାଷ୍ଟମୀ କାଲି ଗଲା, ମୁଁ କାଲି ଅପଲୋଡ଼ କରିପାରିନଥିଲି, ଆଜି କରୁଛି। ତେଣୁ ମୋର ଜନ୍ମାଷ୍ଟମୀରେ କ'ଣ କ'ଣ କରିଛି, ଯାହା ଯାହା ସବୁ ପ୍ରସାଦ କରିଛି, ମୁଁ ଯାହା ଆପଣଙ୍କୁ ଭିଡ଼ିଓରେ ଟିକେ ଟିକେ ଆପଣଙ୍କୁ ଦେଖେଇଲି, ଆପଣ ଦେଖୁଛନ୍ତି। ତାହେଲେ ଦେଖନ୍ତୁ, ଏସବୁ ପ୍ରସାଦ ମୁଁ ଘରେ କରିବାକୁ ଚେଷ୍ଟା କରିଛି। ହୁଏତ କିଛିଟା ଭଲ ହେଇଛି, କିଛିଟା, କିନ୍ତୁ ପ୍ରସାଦ ହିଁ ପ୍ରସାଦ। ସେଇଟା ଆମର କାୟମନ ବାକ୍ୟରେ ଆମେ ଶୁଦ୍ଧପୁତ ଭାବେ କରିବା ପାଇଁ ଚେଷ୍ଟା କରିଛେ। ତେବେ ଆପଣମାନେ କାଇଣ୍ଡଲି ଦେଖନ୍ତୁ, ଆପଣମାନେ ବି ପୂଜା କରିଥିବେ, ଆଉ ଆପଣମାନେ କେମିତି କରିଥିବେ ଆପଣମାନେ ବି କମେଣ୍ଟରେ ଜଣାଇବେ, ମୋତେ ଜଣାଇବେ। ଆକ୍ଚୁଆଲି ଆପଣମାନେ କେହି କମେଣ୍ଟ ଜଣାଉନାହାନ୍ତି, କମେଣ୍ଟରେ ଜଣାଇଲେ ଭଲ ଲାଗିବ। କିଛିଟା ଭୁଲ ଥାଇପାରେ, ସେଇଟା ବି ମୋତେ ଜଣାଇଲେ ମୁଁ ମୋର ସେଟାକୁ ବି ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବି। ତାହେଲେ ମୁଁ ଆଜି ପ୍ରସାଦରେ ସବୁ ମଖାନାରେ କରିଥିଲି, କ୍ଷୀରି କରିଥିଲି, କାକରା ପିଠା କରିଥିଲି, ମଖାନାରେ ବର୍ଫି କରିଥିଲି ଡ୍ରାଏ ଫ୍ରୁଟ୍ସ ଦେଇକରି, ମୋତିଚୁର ଆମର ମାନେ ବୁଟକୁ ଭିଜେଇ ତାକୁ ବାଟିକି ତାକୁ ଛାଣିକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ସେଥିରେ ମୋତିଚୁର ଲଡ଼ୁ କରିଥିଲି। ଆଉ କ'ଣ କରିଥିଲି ନା ମଖାନାର ବର୍ଫି କରିଥିଲି, ବୁନ୍ଦି କରିଥିଲି, ପୁରୀ, ସାଧା ଆମର ଚଣା ତରକାରୀ କରିଥିଲି, ଆଉ ପଞ୍ଜେରୀ କରିଥିଲି, ମଖାନାର ପଞ୍ଜେରୀ କରିଥିଲି। ତେଣୁ ଏଇସବୁ ଟିକେ ଟିକେ କରିଥିଲି, ଠାକୁରଙ୍କ ପାଇଁ ପ୍ରସାଦ କରିଥିଲି। ତାହେଲେ ଆପଣମାନେ ସେ ଏଇସବୁ ବି ନିଶ୍ଚୟ ବି ଆପଣମାନେ ବି କିଛି ନା କିଛି ପ୍ରସାଦ କରିଥିବେ। ତେବେ ଆପଣମାନେ କ'ଣ କ'ଣ ପ୍ରସାଦ କରିଥିବେ ଆପଣମାନେ ବି ଟିକେ ମୋତେ ଜଣାଇଲେ ଖୁସି ଲାଗିବ। ଏଇ ଟାଇପ୍ର ଟିକେ ଇଣ୍ଟରାକ୍ସନ୍ ହେଲେ ଆମ ଆମ ଭିତରେ ଗୋଟେ ଫ୍ରେଣ୍ଡସିପ୍ ବଢ଼ିବ। ତାପରେ ସମସ୍ତେ ସମସ୍ତଙ୍କୁ ଜାଣିବା ପାଇଁ ଚେଷ୍ଟା କରିବେ, ଜାଣିବେ ମଧ୍ୟ। ଆଉ ବହୁତ କିଛି ଆପଣଙ୍କଠୁ ମୁଁ ବି ଶିଖିବି, ଆପଣ ବି ହୁଏତ କିଛିଟା ମୋଠୁ ଶିଖିପାରିବେ। ଯଦି ଭଲ ଲାଗିବ ଶିଖିବେ, ଆଉ ଭଲ ନ ଲାଗିଲେ ବି ଆପଣ କାହିଁକି କ'ଣ ଭଲ ନ ଲାଗିଲେ ଆପଣମାନେ ବି ସେଇଟା ଜଣାଇ ପାରିବେ। ଆଉ ଏମିତି ଏମିତି ଭାବେ ଆମର ଗୋଟେ ବନ୍ଧୁତାଟା ବଢ଼େ। ଆଉ ଏଇ ତ ସମୟ, ଏମିତି ସମୟ କଟିଯାଏ। ତାହେଲେ ଏଇ ଦେଖନ୍ତୁ କ'ଣ କ'ଣ ସବୁ କରିଥିଲି। ଆଉ କ'ଣ ବା କହିବି, ଜନ୍ମାଷ୍ଟମୀରେ ଆମର ଆକ୍ଚୁଆଲି ଜନ୍ମାଷ୍ଟମୀରେ ପୁରା ଫାଷ୍ଟିଂ ହୁଏ, ଏଣ୍ଟାୟାର ଦିନ ପୁରା ଫାଷ୍ଟିଂ ଥାଏ। ତା ପୂର୍ବ ଦିନ ବୁଧେଇ ଓଷା ପୁରା ଫାଷ୍ଟିଂ ଥିଲା। ଆଉ ମଙ୍ଗଳବାର ବି ମାନେ ପାର୍ସିଆଲ୍ ଫାଷ୍ଟିଂ ଯେଉଁଟା ବି କହିପାରିବେ, କିଛି ଟିକେ ମାନେ ମୁଁ ସେଦିନ ବି ଖାଇନଥିଲି କିଛି, ମାନେ ଏମିତି ଲାଗ ଲାଗ ସବୁ ପଡ଼ିଗଲା। ମାନେ ଷ୍ଟ୍ରେନ୍ ପଡ଼ୁଥାଏ, ତଥାପି ମଧ୍ୟ ଠାକୁରଙ୍କ ପୂଜା ଆଉ କରିବାକୁ ନିଶ୍ଚିତ କରିବି। ତେଣୁ ଏଇ ଗୋଟେ ସେଇ ଜୋସ୍ ଥିଲା, କେମିତି କରିବି କେମିତି କରିବି ଆଉ କ'ଣ ବା କରିବି। ଶାଶୁ କହିଲେ ତୁ କିଛିଟା କିଣି ଆଣେ, ଭୋଗ କିଣି ଆଣିକିରି କରିଦେ। ନାଇଁ, ଘରେ କରିବା, ଯାହାହେଲେ ଘରେ କରିବାଟା ସବୁଠୁ ଭଲ ହେବ। କିଣିବାଟା ତ ସହଜ ପଡ଼ିବ, କିନ୍ତୁ ଘରେ କରିବା। ତେଣୁ ଆକୁ ମୁଁ ପାଖାପାଖି ଅଳ୍ପ ଅଳ୍ପ କିଛି କରିଥିଲି। ମୋତେ 5-6 ଘଣ୍ଟା ଲାଗିଗଲା ସବୁଗୁଡ଼ା ପ୍ରିପେୟାର କରିବା ପାଇଁ। ତା ସହିତ ପୁଣି ଇଆଡ଼େ ଘର କାମ ବି ଚାଲିଛି, କିଛି କିଛି ଘର କାମ ଚାଲିଥିଲା। ମୁଁ କ୍ୱାର୍ଟର୍ସରେ ରହୁଛି ସତ, ଘର କାମ ବି ଚାଲିଥିଲା। ତେଣୁ ତା ଭିତରେ ଏମିତି ସବୁ ମିଶି ମିଳିମିଶି ସବୁ କଲାବେଳକୁ ଟିକେ ସମୟ ଲାଗିଲା ଏବଂ କଷ୍ଟ ବି ଟିକେ ହେଲା, କିନ୍ତୁ ଖୁସି ବି ଲାଗିଲା। ଯାହା ହଉ, ମୋ ଠାକୁର ପାଇଁ ମୁଁ କରୁଛି କିଛିଟା। ଆଉ ସେ ତ ଜଗତ ଚଲାଉଛି, ସମସ୍ତଙ୍କୁ ଦେଖୁଛି, ସମସ୍ତଙ୍କୁ ପାଳନ କରୁଛି। ଆଉ ଗୋଟିଏ ଦିନ ଆମକୁ ମିଳିଛି, ଆମେ ତା ପାଇଁ କିଛିଟା କରିପାରିବା। ଏମିତି ସବୁଦିନ ତ ଆମେ ମୁଣ୍ଡିଆ ମାରୁଛେ, ଟିକେ କିଛି ନା କିଛି ଭୋଗ ଅଳ୍ପ ବହୁତ ଭୋଗ କରୁଛେ, କିନ୍ତୁ ଆଜି ତାର ପର୍ବ।
ତାଙ୍କୁ ଦେଖନ୍ତୁ ପୋଛା ପୋଛି ସାରିଲେ,
ଆମେ ଆଜି
ପୋଛି ସାରିଲା ପରେ ଏଠି ତାଙ୍କୁ ମୁଁ ନୂଆ ବସ୍ତ୍ର ପିନ୍ଧେଇଦେବି। ଏଠି ମୁଁ ତାଙ୍କର ନୂଆ ବସ୍ତ୍ର ଅଛି, ତାଙ୍କୁ ନୂଆ ବସ୍ତ୍ର ପିନ୍ଧିବେ। ପଞ୍ଚାମୃତରେ ସ୍ନାନ କରେଇଦେଲି। ତାପରେ ପୁଣି ଗଙ୍ଗା ଜଳରେ ଆଉ ଥରେ ତାଙ୍କୁ ଗାଧେଇ ଦେଲି। ଏଇଠି ମୁଁ ଦେଖନ୍ତୁ ମୋ କାହ୍ନା କେତେ ସୁନ୍ଦର ହେଇଛନ୍ତି। ତାପରେ ମୁଁ ତାଙ୍କୁ ଏବେ ନେଇକି ସ୍ଥାପନା କରିଦେଲି।
ଫୁଲଦାନୀ ଲଗେଇଦେଲି, ଫୁଲ ଟିକେ ଦେଇଦେଲି। ବର୍ତ୍ତମାନ ଧୂପ ଦୀପ ସବୁ ଲଗେଇଦେବା, ତାପରେ ବହି ପଢ଼ିବା। ବହି ପଢ଼ିବା ଏବେ। ଏ ଭାଗବତର ଆମର ଗୋପଲୀଳା, ଦଶମ ସ୍କନ୍ଧ ଗୋପଲୀଳା, ଶ୍ରୀକୃଷ୍ଣ ଜନ୍ମ। ଶ୍ରୀ ଶୁକ ଉବାଚ। କହନ୍ତି ଶୁକମୁନି ହସି, ହରିଚରିତ ପରଶଂସି। ପରୀକ୍ଷିତକୁ ଯେ ଚାହିଁଲେ, ଆନନ୍ଦେ ଲୋଚନ ବୁଜିଲେ। ସମାଧି କରି ଯୋଗ ଧ୍ୟାଇ, କୃଷ୍ଣ ପ୍ରସନ୍ନ ଲେଶ ପାଇ। ପୁଣି କ୍ଷଣକେ ଚକ୍ଷୁ ଫେଇ, ହସି କହନ୍ତି ରାଜା ଚାହିଁ। ଶୁଣ ହେ ଗୋବିନ୍ଦର ଜନ୍ମ, ଯେଣେ ଛାଡ଼ିବ ମତି ଭ୍ରମ। ସୂର୍ଯ୍ୟର ତହୁଁ ଷଡ଼ ଋତୁ, ପ୍ରକାଶ ହୋଇ ଜନ୍ମ ହେତୁ। ସବୁ ଭୋଗ ମୁଁ ପ୍ରସାଦ ଘରେ ତିଆରି କରିଛି। ଇଏ ହେଲା ଆମର ପଞ୍ଜିରି ଆଉ ମଖାନାରେ ତିଆରି କରିଛି। ଇଏ ହେଲା ଆମର ମଖାନା କ୍ଷୀରି। ଇଏ ହେଲା ମୋତିଚୁର ଲଡ଼ୁ, କାକରା ପିଠା, ପୁରୀ। ଇଏ ହେଲା ମଖାନା ବର୍ଫି ଦେଖନ୍ତୁ, ଆଉ ବୁନ୍ଦି, ପ୍ରସାଦ ପାଇଁ ବୁନ୍ଦି କରିଛି, ଆଉ 2ଟା ନଡ଼ିଆ କୋରା କରିଛି। ଆଉ ତାହେଲେ ମୁଁ ଭୋଗ ଲଗେଇ ଦେଉଛି, ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଉଛି।
ଇଏ ଲକ୍ଷ୍ମୀ ଆସିକି ଏଠି ବସିଲେ।
ପୁଷ୍ପାଞ୍ଜଳି ଦେ।
ପକେଇବି?
ହଁ, ଏପଟକୁ ଆ, ଏପଟକୁ ଆ। ପକା।
ଦେଖିଲେ ମୋର ଜନ୍ମାଷ୍ଟମୀ ପୂଜା। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।